ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସକାଳୁ ସକାଳୁ ମୁଁ ଦେଖୁଛି ବ୍ଲଗ୍ଟା, ଆପଣମାନଙ୍କୁ ସବୁ କ୍ଲିୟର୍ କରିଦେବି, କାହିଁକିନା ମୋର 3 ଦିନ ହେଲା କିଛି ଭିଡ଼ିଓ ଆସିନଥିଲା, କାହିଁକିନା ମୋର ରିଚାର୍ଜ ସରିଯାଇଥିଲା। ଆଗ ଦିନ ଭିଡ଼ିଓଟା ସୁଟ୍ କରିଥିଲି, ଅପଲୋଡ଼ କରିଥାନ୍ତି ତା ପରଦିନ ସନ୍ଧ୍ୟାବେଳେ। ସେଇଦିନ ସନ୍ଧ୍ୟାବେଳେ ରିଚାର୍ଜଟା ସରିଗଲା। ଜାଣିଥିବେ ରିଚାର୍ଜ ରେଟ୍ ଯେଉଁ ଭଳିଆ, ତ ରିଚାର୍ଜ ବି 3 ଦିନ ହେଲା ହେଇନାହିଁ। ଏ କାମରୁ ଆଣିଲା ପରେ ପଇସା କାଲି ରାତିରେ ରିଚାର୍ଜ କଲେ, ସେଇଥିପାଇଁ ମୁଁ ଭିଡ଼ିଓଟା ଆଜି ଅପଲୋଡ଼ କରୁଛି। ଆଉ ହେଲା ମୋର ଡେଲିକା ବ୍ଲଗ୍ ଆଜି ଅଳ୍ପ କିଛି ସୁଟ୍ କରିଛି। ଏ କାଦୁଅଟା ବୋହିକି ନେଉଛି, ଆପଣମାନେ ତ ଜାଣିଥିବେ। ମୁଁ କହିଥିଲି ମୋ ରୁମ୍ରେ କାନ୍ଥ ଝାଡ଼ି ଦେଇଥିଲେ, ତ ବାଡ଼ ବୁଜି ଦେଇଥିଲେ, ଆପଣମାନେ ଦେଖିଥିବେ ନିହାତି। ତ ବାପା ଏକୁଟିଆ ବୋହୁଥିଲେ, ମୁଁ ରୋଷେଇବାସ କାମ ସାରି ଦେଇକି ତାଙ୍କ ସହିତ ମେଣ୍ଟିଗଲି। ମୋ ଝିଅ ବି ବହୁତ ସାରା ସାହାଯ୍ୟ କରିଛି। ମୋ ଝିଅର ମୋର, ସିଏ ତା ମୋତେ ଯେମିତି ଦେଖିଲା ମୁଁ ଜୋରରେ ଧରି କେମିତି ବୋହୁଛି, ସିଏ ବି ଗୋଟେ ପଲିଥିନ୍ ଆଣିକି ବାପାଙ୍କୁ ଦେଉଛି, ମୋତେ ଦେ। ମା ଝିଅ ଠୁଳେଇକି ପୁରା କାଣ୍ଡି ମାରୁଛୁ। ସେ ଯିବା ଆସିବା କେତେଥର କରୁଛନ୍ତି। ଆଉ ଜାଣିଥିବେ ମାଟିର ୱେଟ୍ ମାନେ ବହୁତ ବହୁତ ଅଧିକ ଥିଲା। ମୋତେ ଦେଖୁଥିବେ, ଦେଖାହେଉଛି ନା ଏତିକି ବଡ଼ ମାନେ ମାଟି ପେଣ୍ଡୁଆଟା, କିନ୍ତୁ ବହୁତ ଓଜନ ଥିଲା, କମ୍ ସେ କମ୍ 5-6 କିଲୋ ଭଳିଆ। ତ ମା ଝିଅ ଆମେ ବୋହିକିଣି ରଖିଦେଲୁ, ଆଉ ବାପା ତାଙ୍କର ଯାଇକି ଛାଟିବେ। ତ ଦେଖୁଥିବେ। ଆଉ ବ୍ଲଗ୍ ଯେଉଁମାନେ ବି ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଦେଖିବା ପାଇଁ ଚାହୁଁଥିବେ ଡେଲିକା ବ୍ଲଗ୍, ନିହାତି କମେଣ୍ଟ କରିବେ। ମୁଁ ଟ୍ରାଏ କରୁଛି। ୟା ପରେ ତ ଘର କାମ ଷ୍ଟାର୍ଟ ହେଇଯିବ, ତ ଟାଇମ୍ ଦେଇ ହେବନି। ଯେତିକି ବି ହେବ ମୁଁ ଆପଣଙ୍କୁ ନିହାତି ସେୟାର କରିବି, ଚେଷ୍ଟା କରୁଛି। ଆପଣମାନେ ସପୋର୍ଟ କଲେ ମୁଁ ନିହାତି ବ୍ଲଗ୍ କରିବି। ତ ଦେଖୁଥିବେ।
ଯା ଯା, ଘରକୁ ନେଇକି ଯା। କେମିତି ଢାଳୁଛୁ ମୁଁ ଟିକେ ଦେଖିବି ଯାଇ। ମୋ ଝିଅ ଦେଖ ବୋହୁଛି ମାଟି ଆମ ଘର ପାଇଁକା। ଛୋଟ ଛୁଆଟା ଯେତିକି ପାରୁଛି ତାର କରୁଛି। ଏତିକି ମୋ ମା ଝିଅ ଆଣିକି ଠୁଳେଇ କରୁନି, ମା ଝିଅ ବୋହିକି ଆଣୁଛି। ଆଜି ସାଙ୍ଗ ହେଇକି ଆଣିବା।
ତ ଏଠି ମୁଁ ମାଟି ବୋହୁଥିଲି ବାପାଙ୍କ ସହିତ, ମା ଏଠି ରୋଷେଇ କରୁଛନ୍ତି। ମୋର ଅଲରେଡ଼ି ଭାତ ତରକାରୀ ମୁଁ ରାନ୍ଧି ସାରିଲିଣି। ସିଏ ତାଙ୍କର ମଞ୍ଜା କାଟିକି କ'ଣ ମଞ୍ଜା ରାଇତା ବନାଉଥିଲେ। ମୋତେ ସେଇଟା ଠିକ୍ସେ ଆସେନି। ମୁଁ କହିଲି ତମେ ବନାଅ, ମୁଁ ଟିକେ ତାଙ୍କୁ ଟିକେ ସାହାଯ୍ୟ କରିଥିଲି। ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଦେଖୁଥିବେ, କାଦୁଅଗୁଡ଼ା ସବୁ ବୋହିକି ଆଣିକି ରଖିଲା ପରେ ଏତିକି କାଣ୍ଡି ମାରିଦେଇଛୁ। ବାପା ତାଙ୍କର କାନ୍ଥ ଛାଣ୍ଟୁଛନ୍ତି, ଆଉ ମୋ ଝିଅ ତାର ମାଟିରେ ଏଠି ବଢ଼ି କରିବା ଚାଲିଛି। ଆଉ ଭଏସ୍ ଦେବାକୁ ପଡ଼ୁଛି, କାହିଁକିନା ଟିଭିଟା ଚାଲିଛି ଆମର, ତ କପିରାଇଟ୍ ପଡ଼ିବ। ଯେହେତୁ ଗୀତ ବାଜୁଥିଲା, ସେଇଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ୁଛି। ଜାଣିଛି ପସନ୍ଦ ଲାଗୁନଥିବ, କାହିଁକିନା ସେତେବେଳେ ଭିଡ଼ିଓଟା ଯେମିତି ଲାଗିବ, ପଛରେ ଭଏସ୍ ଦେଲେ ଭଲ ଲାଗିବନି। ତ ଆମର କ'ଣ କରିବା, ଆଉ ମାଇକ୍ ବି ଚାଲିଛି ଆମର ଗୋଟେ, କ'ଣ କୁରାଳ ପଞ୍ଚମୀ ଚାଲିଛି ନା ଆମ ପାଖରେ, ସେଠି ବି ଚାଲୁଛି। ତ ସେଇଥିପାଇଁ ସାଉଣ୍ଡ ଦେବାକୁ ପଡ଼ୁଛି, ଭଏସ୍ ଦେବାକୁ ପଡ଼ୁଛି, ସରି। ତ ଦେଖୁଥିବେ, ଏଠି ମୋ ରୋଷେଇବାସ କାମ ଅଲରେଡ଼ି ସରିଗଲାଣି। ତ ସେଠି ଘର କାମ ଚାଲିଛି। ଆମ ଝିଅର ତ ନାଟକ ଦେଖୁଥିବେ କେମିତିକା ଚାଲେଇଛି ସେ ତାର। ଲାଇନ୍ ବିଲ୍ ଉଠୁ। ଶୁଣୁ, କହ, ମୁଁ ଭଲ ପିଲା। କ'ଣ କହିଲା ସେ? କ'ଣଟା କହିଲା କି ବୁଝିପାରିଲ? କମେଣ୍ଟ କରିବ। କ'ଣ କହିଲୁ ତୁ? ଭଲ ପିଲା କହୁଛି, ମୁଁ ବିଲାତି, ଭଲ ବିଲାତି, ଭଲ ବିଲାତି। ଶୁଣୁ, ଏଠି ସମସ୍ତେ ତୋତେ କେତେ ଦେଖୁଛନ୍ତି, କହୁଛନ୍ତି ଭଲ ପିଲା। ତୁ କ'ଣ କ'ଣ ଶିଖିଛୁ କହିଦେଲୁ। ତୋ ବାପା ନା?
ବାପା ଚିଟୁ।
ମାମା?
ମାମା ଚୁପ।
ତୋ ନା?
ସୁଇଟି।
ସୁଇଟି। ତୋତେ ଯିଏ ଡାକିବ ସୁଇଟି, ତୁ କ'ଣ କହିବୁ?
ଆଜ୍ଞା।
ହଁ, ଆଉ ତୋ ଜେଜେମା ନାଁ କ'ଣ ଜାଣିଛୁ ନା? ତୋ ଜେଜେମା ନାଁ?
ଜେଜେ।
ଜେଜେ ଭଲ ପିଲା। ତା ନାଁ, ତାଙ୍କ ନାଁ କ'ଣ? ତୋ ଜେଜେମା ନାଁ କ'ଣ? ତୋତେ ପା କହିଥିଲି, ତ ମନେ ରଖୁନୁ। ତୋ ଜେଜେମା ନାଁ?
ହଁ, ଜେଜେ ଜେଜେମା ତାଙ୍କର ନାଁ ନାହିଁ? ନାଁ ନାହିଁ। ଆଉ ଶୁଣୁ, ଏଇଟା ଶୁଣୁ ବେ, ଯୋଉ ତୋତେ ଯିଏ ଡାକିବ କହିବୁ ଆଜ୍ଞା। ହଁ, ଆଉ କ'ଣ କହୁଥିନି ଶୁଣୁ, ଅନା, ଇଆଡ଼େ ଅନା, ଅନୁ ଟିକେ। ତୋ ଆଖି କାଇଁ? ନାକ, ପାଟି, ଜିଭ, ଦାନ୍ତ, ଓଠ, ଏଇ ଓଠ। ତାପରେ ତୋ ଗାଲ, କାନ, ଚୁଟି, ବେକ, ପେଟ। ଥାଉ, ଟେକିକି ଦେଖେଇକି ଦରକାର ନାହିଁ। ହଁ, ଥାଉ ପେଟ। ତାପରେ ତୋ ହାତ ଆଉ ଆଙ୍ଗୁଳି, ନଖ ଆଉ ପିଠି ପଛପଟ। ହଁ, ତୁ ଟେକ ନା, ଟେକ ନା, ତୁ ସେଇ ଥାଉ, ବୁଝିପାରିଲୁ। ତୋ ପାଦ, ହଁ, ଦେଖିପାରିଲି। ଆଙ୍ଗୁଳି ଆଉ ଗୁଡ଼, ତୋ ଗୋଡ଼ ଏଇ ଗୋଡ଼। ଆଉ କ'ଣକୁ ଶିଖେଇଥିନି ତୋତେ? ଆଉ କ'ଣ ରହିଲା ବାକି? ବାକି କ'ଣ ରହିଲା ଆଉ? କମ୍ପ୍ଲିଟ୍। ଆଉ ତୋ ମୁଣ୍ଡ କୁଣ୍ଡେଇ ଦେ ଭଲ କିନା ଦେ, ମୋ ଜୀବନ ପାରିଦେ। କାଲି ଯେମିତି ଚଲ ହବନି। ମୋ ମୁଣ୍ଡ କୁଣ୍ଡେଇ ନିଏ ଧୀରେ ଧୀରେ। ହଁ, ଦେ, ଧୀରେ ଧୀରେ କୁଣ୍ଡେ, ଧୀରେ ଧୀରେ। ମୁଣ୍ଡଟା ମୁଁ କୁଣ୍ଡେଇବି, ସିନ୍ଦୁର ଫିନ୍ଦୁର ଲଗେଇ ନାହିଁ ଆଜି। ଦେ ବେ, ତୁ ତ ସବୁ କରି ପକେଇବୁ। ଦେ, ମୁଁ କୁଣ୍ଡେଇ। ଏ ଦେଖ, ସମସ୍ତେ କହିବେ ଭଲ ପିଲା ନା। ଦେ, ମୋ ଚକଲ ଦେମି ଦେ। ହେଲା, ଆଜି କ'ଣ କ'ଣ ଖାଇବୁ? ଚକିଲି, ଚକରି, ଚକରି କ'ଣ? ଚକଲ ଆଉ ଚକଲ ଖାଇବୁ। କାଲି କ'ଣ କ'ଣ ଖାଇଥିଲୁ? ଦେଖା ମୁଣ୍ଡଟା, ଚଗଲା ନା ମାଡ଼ ଖାଇବୁ ମୋ କତିରୁ। ଭଲ କିଣି କୁଣ୍ଡେଇ ଦେବେ, ଏତେ ଅତି ଇଏ ହେଉଛି କିଛି ନ କଲେ। କାଲି ଜଟ କରିଥିଲି ନା ପଛପଟିଆ?
ଜଟ ପଟ ପଟ।
ତୁ ତ ହଲ ହଲ କରୁଛୁ, ଏମିତି ଭଲ ଲାଗିବ ହଉନି। ତୁ କଣ ଏମିତି ବସୁନୁ? ଭଲ ପିଲା କହୁଛନ୍ତି ତତେ, ତୁ ଏ ଚଗଲା ହଉଛୁ ନା? ଦେଖିବାକୁ ଗୋଟେ ଚଗଲା ଛୁଆଟା। ଆଉ ଭଲ ପିଲା କହୁଥିଲୁ, ସମସ୍ତେ କହୁଛନ୍ତି ଭଲ ପିଲା ସୁଇଟିଟା। ଏ ସୁଇଟି କଥା କିଏ ଜାଣିଛି? ସୁଇଟି କୋଉ ଭଳିଆ ଲୋକ। ଏ ରହ ବେ ଧନ, ପୁଣି ମାଡ଼ ଖାଇ ମୋ କତିରୁ ଏଇନା। ଲୋ ମାଡ଼, କରେଣ୍ଟ ମାରିବ, କରେଣ୍ଟ ମାରିବ। ହାତ ମାର, ଜଟଟା କରିଦେବା। ମାଙ୍କଡ଼ ଆଇଲେଣି ଏଇଠି ବସି ମାଙ୍କଡ଼ ଦେଖିବା ଆମର ହେଲା ନା। କାଲି ଆସି ନାଉ କଷି ସିମଡ଼ା କେଡ଼େ କେଡ଼େ ହେଇଥିଲା, ଖାଇଦେଇ ପଡ଼ିଲେ ସବୁ।
ତୁ କ'ଣ କରୁଥିଲୁ?
କାଇଁ ବା ଦେଖି ଦୌଡ଼ିକି ଗନୁ ତ ଆଗରୁ ବସି ତାର ଖାଇଲେଣି କେତେ ଟୁଙ୍କି ପକେଇଛନ୍ତି। 8ଟା ଖଣ୍ଡେ ବସିଲା ସେ ରହିଗଲା। ଆଉ ପିଢ଼ାଟାକୁ କିଏ ଅଣୁ ତାର ଚୁପଚାପ ଆସି ବସିକି ଖାଉଛନ୍ତି ତାଙ୍କର। ଟେକା ମାରିଲା ବେଳକୁ ଖେନ୍ତେ ହେଇକି ଦୌଡ଼ି ଆସୁନି ଆମ କତିକି। ଦେଖା, ଦେଖା, ମୁଣ୍ଡଟା ଦେଖା। ଦେଖିଲୁ ମୁଣ୍ଡଟା ହେଇଛି ନା? ଚୁଟିଗୁଡ଼ା କାଟିଦେଲେ ବୋଲି ଛୋଟିଆ ଛୋଟିଆ ହେଉଛି, ପାଉନାହିଁ ପଛପଟଟା।
ଜଟ ପଟ ପଟ, ଜଟ ପଟ ପଟ। ଚାଲ, ଭାତ ଖଣ୍ଡେ ଖାଇବା ତାପରେ। ଖାଇବ ନା ଭାତ?
ପଛଟା କାଟିଦେ, ନହେଲେ ଚୁଟିଟା ପାଇଯାଆନ୍ତୁ, ପାଇସାରନ୍ତାନି ଏତେବେଳୁ।
ଭାତ ଖାଇବି।
ଯା, ଭାତ ଖାଇବୁ ଯା।
ନା ନା, କେ ଭାତ ଖାଇବି।
ହଁ, ଚାଲୁନୁ ଦେମ୍ବା ଭାତ। ର ର, କୁଣ୍ଡେଇ ଦିଟା ଟିକେ। ଯୋଉ କ'ଣ କନି? ହୁଁ, ଦେଖିବା ତା ପତ୍ର ଜଟଟା ଟିକେ ସମସ୍ତଙ୍କୁ ଦେଖେଇଦେ। ଏପଟେ ମତେ ଅନା, ମତେ ଅନା, ସେ ଦେଖିବେ। ମତେ ଅନା, ଇଆଡ଼େ ଅନା। ତା ଜଟ ଦେଖ, ଦେଖା ବି ହଉନାହିଁ। ଧନ ଜଟ, ଧନ ଏଇ ମତେ ଅନା, ସେ ଦେଖିବେ ତ ଜଟଟା। ଏଇ ଦେଖ, କୁନି ଜଟଟା ତାର। କିଏ?
ତ ସବୁ କାମ ସରିଲା ପରେ ଦେଖୁଥିବେ, ଆମେ ଏଠି ମାଆଙ୍କର, ମୋର, ବାପାର, ମୋ ଝିଅର ଖାଇବାକୁ ବସିଗଲୁ। ଆଉ ବାପା ଗାଧୋଇ ତାଙ୍କର ବସନ୍ତି, ଖାଇ ଦେଇକି ପୁଣି କାନ୍ଥ ଦେବେ। ଭୋକ ଲାଗିଲାଣି ଯେହେତୁ ମୋ ରୋଷେଇବାସ ସରିଯାଇଛି। ତ ଏଠି ଆମେ ଖାଉଛୁ, ତାପରେ ପୁଣି କାମ ଷ୍ଟାର୍ଟ କରିବା।
ବସୁନାହାନ୍ତି, ଦେଖୁନାହାନ୍ତି ନାଉଡଙ୍କଟା ଥିଲା ବୋଲି ଆସି ଘଣ୍ଟେ 2 ଘଣ୍ଟା ଲେଖା ବସିଥିଲା। ବସିଲେ ଦେଖିଲା ୱାରିଆ ହେଲା ବେଳକୁ ସେ କେମିତି କାକୁଡ଼ି ଖଣ୍ଡେ ଆଣିକି କେମିତି ତାକୁ ଛିଡ଼େଇ ମିଡ଼େଇକି ନେଲେ। ଆଉ ବସୁନାହାନ୍ତି। ନାଉଡଙ୍କ ଛିଡ଼େଇବା ସେଦିନ ଗାଳି ଦେଲେ।
ସେଇ ଯୋଉ ନଗର ସେଦିନ ମଝିରେ ଆପଣ ସେଦିନ ଦେଖୁଥିଲେ, ମଝିରେ ଡଙ୍କଟା ଥିଲା ନଗର, ନଗରଟା କିଏ ଖାଇବ? ମାଙ୍କଡ଼ ଖାଇଦେବ।
ଘରେ ଦେଖିଥିବେ, ଖାଇ ଖୁଆଇକି ଆଇଲୁ, ଏତିକି ବାଟ ହେଇଛି। ଦେଖିଲେ, ଏତିକି ଏତିକି ଉଠା ହେଇଛି, କାହିଁକିନା ଯଦି ନ ଉଠେଇବୁ ଏଇ ବତା ଯାଏଁ କମ୍ ସେ କମ୍ ଉଠେଇବାକୁ ପଡ଼ିବ। ରାତି ବେଳେ ମଶା, ମୂଷା ବିଲେଇ ଛୁଆ ସବୁ ଗଳିକି ଆସିକି ଆମ ଗଦି ତଳେ ପଶି ଯେଉଁ ମାନେ ଶୋଇ ଦେଉନାହାନ୍ତି ରାତିରେ ଟୋଟାଲ। ତ ମୋର ସେଠି ସବୁ କାମ ସରିଲା ପରେ କାଦୁଅ ମାଦୁଅ ଯେହେତୁ ପଡ଼ିଥିଲା, ସେଇଥିପାଇଁ ମୁଁ ଏଠି ନିପା ନିପି ଟିକେ କରିଦେଲି ରୁମ୍ଟା। ଝିଅ ଗୋଟେ ବାକ୍ସ ଉପରେ ବସିଛି ଆଉ ବହୁତ କାଦୁଅ ଫାଦୁଅ ପଡ଼ି ରୁମ୍ଟା ପୁରା ଅବାଗିଆ ହେଇଥିଲା। ତ ଶୋଇ ମାଟି ଘର ନା, ବେଶୀ ମାଟି କାଦୁଅ ବି ଲାଗୁଛି, ଧୂଳି। ତ ସେଥିପାଇଁ ମୁଁ ଏଠି ଖାଇ ଖୁଆ ସାରି କାମ ସରିଲା ପରେ ମୁଁ ଏଠି ମୋ ରୁମ୍ଟା ନିପା ନିପି କରୁଛି। ହଳଦୀ କେତିକି, ଆମ୍ବ ଅଦା। ଏମିତିକା ଆମର ଦିନ କଟୁଛି। ତା ଭିତରେ ଦୁନିଆ ଧାଇଁ ଧପଡ଼ି କାମ କଲାକୁ ଆଉ ଭିଡ଼ିଓ ଧରି କରି ହେଉନି। ଆଉ ବହୁତ ଜଣ ପଚାରୁଥିଲେ, ଦିଦି ତମ ଘର ପ୍ରପର୍ କେଉଁଠି ଆମକୁ କହିବ। ନିହାତି ସବୁ ଆଉ ଯାହା କିଛି ଜାଣିବାର ଅଛି ନିହାତି କମେଣ୍ଟ କରିଦେବେ ଏଇ ଭିଡ଼ିଓରେ। ଆଉ କିଛି ଜାଣିବାର କାହାର ଯଦି କିଛି ଜାଣିବାର ଅଛି, ମୁଁ ନିହାତି ଆଉ ତାକୁ ଆଣିକି ଗୋଟେ ଭିଡ଼ିଓ ନେଇକି କରିବି ହେଲା। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।